ଦର୍ଶକ ବନ୍ଧୁ, ଆଜି ହେଉଛି ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ, କିନ୍ତୁ ଯେଉଁ କଥା ବିରୋଧୀ ପୂର୍ବରୁ କହୁଥିଲେ ଆଜି ତାକୁ ବିଧାନସଭାରେ କରି ଦେଖାଇଛନ୍ତି ଏବଂ ସିଧାସଳଖ ଆଟାକ୍ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାକୁ ନେଇ ଆଜି ଗୃହରେ ଦିନ ତମାମ ଆକ୍ରମଣାତ୍ମକ ଭୂମିକାରେ ଆସିଛନ୍ତି ବିରୋଧୀ। ଗୋଟିଏ ପଟେ ଆଜି କଂଗ୍ରେସ ପ୍ରଥମରୁ ହିଁ ଗୃହର ଯେତେବେଳେ ବିଧାନସଭା ଭିତରକୁ ପଶୁଥିଲେ ବିଧାୟକ ମନ୍ତ୍ରୀ, ସେହି ସମୟରେ ଗୃହର ଯେଉଁ ଗେଟ୍ ରହିଛି ସେହି ସମୟରେ ସେମାନେ ପ୍ରତିବାଦ କରିଥିଲେ, ଧାରଣା ଦେଇଥିଲେ ଏବଂ ହଲ୍ଲା ବୋଲ କରିଥିଲେ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହ ଭିତରକୁ ଛାଡ଼ିବେନି ବୋଲି। ଏବଂ ଅନ୍ୟପଟେ ବିଧାୟକ ମଧ୍ୟ ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ କହିଛନ୍ତି ଯେ ପବିତ୍ର ଗୃହ ଆଜି ଅପବିତ୍ର ହେଇଛି ଯେତେବେଳେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସିଛନ୍ତି। ଅନ୍ୟପଟେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଅତିରିକ୍ତ ବଜେଟ୍ ଉପସ୍ଥାପନ ହେଲା, ସେହି ସମୟରେ ଗୃହରେ ହଲ୍ଲା ବୋଲ କରିଛନ୍ତି, ନାରାବାଜି କରିଛନ୍ତି, ପ୍ଲାକାର୍ଡ ମଧ୍ୟ ୱେଲ୍ ଭିତରେ ଦେଖାଇଛନ୍ତି ଏବଂ ଗୃହ ବାହାରେ ଆସି ମଧ୍ୟ ପ୍ରତିବାଦ କରିଛନ୍ତି। ପୂର୍ବରୁ ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଭେଟିଥିଲେ ଯେ ମନ୍ତ୍ରୀଙ୍କୁ ଗୃହ ଭିତରକୁ ପ୍ରବେଶ ପାଇଁ ସୁଯୋଗ ନ ଦିଆଯାଉ ବୋଲି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଏଭଳି କିଛି ଆଭିମୁଖ୍ୟ ରଖିଥିଲେ, ଯାହାଫଳରେ ଆଜି ଗୃହକୁ ବାଚସ୍ପତି ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଥିଲେ। କିନ୍ତୁ ଏସବୁ ଭିତରେ ଶାସକ ଦଳ ଆଜି ମଧ୍ୟ ବିଧାନସଭା ଭିତରେ ଗୃହ ଭିତରେ ଚୁପଚାପ ଥିଲା ଏବଂ ଗୃହ ବାହାରେ ମଧ୍ୟ ଆସି ସିଧାସଳଖ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ନାରା ଦେଇଛି। ଆବାସ କଥା ମଧ୍ୟ ଉଠେଇଛି ଯେ ଓଡ଼ିଶା ଯେତିକି ପ୍ରାପ୍ୟ ପାଇବା କଥା ସେ ତୁଳନାରେ ଓଡ଼ିଶାକୁ ପ୍ରାପ୍ୟ ମିଳୁନି, କେନ୍ଦ୍ର ସରକାର ବୈମାତୃକ ମନୋଭାବ ରଖୁଛନ୍ତି ଓଡ଼ିଶା ପ୍ରତି, ଯାହାକୁ ନେଇ ବିଜୁ ଜନତା ଦଳର ତମାମ ବିଧାୟକ ରାଜରାସ୍ତାକୁ ଆସିଥିଲେ ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଯାଇଥିଲେ, ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। କିନ୍ତୁ ଏସବୁ ଭିତରେ ବିଜେଡି ପାଲଟା ରଣନୀତି ପ୍ରସ୍ତୁତ କରିଥିଲା। ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବା ଅଭିଯୋଗ କରି ବିରାଟ ରାଲି କରିବା ସହିତ ଶାସକ ଦଳ ସଂଗଠକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରି ଦଳ ଅଭିଯୋଗ କରିଥିଲା, ଓଡ଼ିଶାକୁ 13 ଲକ୍ଷ ଆବାସର ଆବଶ୍ୟକତା ରହିଥିଲା ବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ଏ ତମାମ ଦିଗ ଉପରେ ବିଶ୍ଳେଷଣ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ଏଇ ଯୋଉ କେନ୍ଦ୍ର ସରକାରର ଏମପି କେତନମୁଖୀ ଶାସନ ଓଡ଼ିଶା ମାଟିରେ।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ବିରୋଧୀ ଯୋଜନା କରିଥିବା ବେଳେ କାଉଣ୍ଟର ଆଟାକ୍ କରିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା ଅଭିଯୋଗ ଆଣି ଏମିତି ପ୍ରତିବାଦ କରିଛି ବିଜେଡି। ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା ଓ ବିକ୍ଷୋଭ କରି କେନ୍ଦ୍ର ବିରୋଧରେ ପ୍ରତିବାଦ ଜଣାଇଛନ୍ତି ବିଜେଡି ବିଧାୟକ। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ବି କେନ୍ଦ୍ର ଶୁଣୁନି।
ବିଶେଷ କରି ଗରିବ ଖଟିଖିଆଙ୍କର ଯେତେବେଳେ ସ୍ୱାର୍ଥକୁ ଆସିବ, ଆମେ ନିଶ୍ଚିତ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଆମ ଡିମାଣ୍ଡ ନ ପୂରଣ ହେଇଛି ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବି ପରେ ବଦଳି ଯାଇଥିଲା ଶାସକ ଦଳର ରଣନୀତି। ଗ୍ୟାସ୍ ଦର ବୃଦ୍ଧି ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା ପ୍ରସଙ୍ଗ ଉଠାଇଥିଲେ। ଆଉ ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ବିଭିନ୍ନ ସାମାଜିକ କ୍ଷେତ୍ରରେ କେନ୍ଦ୍ରର ବାରମ୍ବାର ବୈମାତୃକ ମନୋଭାବ ରହୁଛି, ଅବହେଳା ରହୁଛି। ଦେଖନ୍ତୁ, ଗୋଟେ ଦରଦାମ ଗୋଟେ କଥା। ହଁ, କରୋନା ହେଇଥିଲା, ଲୋକ ଜାଣିଛନ୍ତି ଆର୍ଥିକ ପରିସ୍ଥିତି ଦେଶର ଭଲ ନାହିଁ, ତେଣୁ ସମସ୍ତେ ସହୁଥିଲେ। କରୋନା ପରିସ୍ଥିତି ଆୟତ୍ତ ହେଲା ପରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ମମିତା ହତ୍ୟାକାଣ୍ଡର ବାଟବଣା କରିବା ପାଇଁ, ଏ କେସ୍କୁ ହାଲୁକା କରିବା ପାଇଁ ଏଭଳି ଭାବରେ ନାଟକ କରୁଛନ୍ତି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର।
ସେପଟେ କେନ୍ଦ୍ର ସରକାର ବିରୋଧରେ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଚାଷୀ। କଟକ ଓ ବରଗଡ଼ ଜିଲ୍ଲାର ଚାଷୀ ସଂଗଠନର ସଦସ୍ୟମାନେ ଧାନର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ ଏବଂ କୃଷକ ବୀମା ଲାଗୁ କରିବା ଦାବିରେ ଅହୋରାତ୍ର ଗଣଧାରଣା ଦେଇଛନ୍ତି।
ପ୍ରକୃତ ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ଆଇନ ଅଣାଯାଉ, ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରାଯାଉ, ଚାଷୀକୁ ତାର ଉତ୍ପାଦନ ଖର୍ଚ୍ଚର 50% ଯୋଗ କରି ପ୍ରତ୍ୟେକ ଜିନିଷର ମୂଲ୍ୟ ପ୍ରଦାନ କରାଯାଉ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ବିଧାୟକମାନେ ଗୃହ ବାହାରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଯେପର୍ଯ୍ୟନ୍ତ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ବିଧାନସଭା ପ୍ରବେଶ ପାଇଁ ଅନୁମତି ନ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛି ବିଜେପି ଏବଂ ଏଥିପାଇଁ ଆଦେଶନାମା ଜାରି କରିବାକୁ ଦାବି କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ବିତର୍କକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ବିଜୁ ଜନତା ଦଳ ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯତୀନ ମହାନ୍ତି ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯତୀନ ବାବୁ, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା ଏବଂ ନିଷ୍ପତ୍ତି ନିଆଯାଇଥିଲା ଯେ କେମିତି ଆପଣଙ୍କର ଆଭିମୁଖ୍ୟ ରହିବ ବିଧାନସଭାରେ, ଗୃହ ଭିତରେ। ଆଜି ମଧ୍ୟ ଆପଣ ହଲ୍ଲାବୋଲ କଲେ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ବାଚସ୍ପତିଙ୍କ ପାଖରେ ମଧ୍ୟ ଫେରାଦ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଆପଣ ଗୃହ ଭିତରେ ହଲ୍ଲାବୋଲ କଲେ ଆପଣଙ୍କର ବିଧାୟକ ଯେ ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିବାଦ ରହିବ। କିନ୍ତୁ ଶାସକ ଦଳ ଆପଣଙ୍କୁ ମଧ୍ୟ ଆଜି ରାଜରାସ୍ତାରେ ଟାର୍ଗେଟ କରିଛି, କାଉଣ୍ଟର କରିଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେତିକି ଦେବା କଥା ଆବାସ ଯୋଜନା ସେ ଏପର୍ଯ୍ୟନ୍ତ ଦିଆଯାଉନି। ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ଚାଲିଛନ୍ତି, କିନ୍ତୁ ତାର କୌଣସି ଉତ୍ତର ଆସୁନି। ଇଏ ହେଉଛି ଭାବୁଛନ୍ତି କି ବିଜୁ ଜନତା ଦଳ ପକ୍ଷରୁ ଇଏ ଗୋଟେ କାଉଣ୍ଟର ଥିଲା ଆପଣଙ୍କୁ?
ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଔଷଧ ବିକଳରେ ତାଟିଆ କାମୁଡ଼ିବା ନୀତି। ଯେତେବେଳେ ଏ ସରକାର ଆଜି ମମିତାର ନ୍ୟାୟକୁ ନେଇକି ଯେଉଁ ମନ୍ତ୍ରୀ ଆଜି ଦାଗି, ଯାହାଙ୍କ ନାଁରେ ଅଭିଯୋଗ ଅଛି, ସେ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅକ୍ଷମ ବା ଗ୍ରହଣ କରିବାକୁ ଠିକ୍ ମଣୁନାହାନ୍ତି, ଠିକ୍ ସେତିକି ବେଳେ ଏବଂ ପୁରା ଦେଶବାସୀ, ପୁରା ରାଜ୍ୟବାସୀ ଯେତେବେଳେ ତାଙ୍କ ବିରୋଧରେ ଅଛନ୍ତି, ଆଜି ସମ୍ପୂର୍ଣ୍ଣ ବିରୋଧୀଠୁ ଆରମ୍ଭ କରିକି ସାମାନ୍ୟ ରାଜ୍ୟବାସୀ ଆଜି ଏକଥା ହୃଦୟଙ୍ଗମ କଲେଣି ଯେ ପ୍ରକୃତରେ ସରକାର ସେ ଦାଗୀ ମନ୍ତ୍ରୀଙ୍କୁ, ଅଭିଯୋଗରେ ଥିବା ମନ୍ତ୍ରୀଙ୍କୁ ଆଜି ଘଣ୍ଟ ଘୋଡ଼ାଇବାକୁ ଯାଉଛନ୍ତି। ସେତିକି ବେଳେ ଶାସକ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଇଏ ଗୋଟେ ନୂଆ ନାଟକ ଆରମ୍ଭ ହୋଇଛି। ନାଟକ କ'ଣ? ହଠାତ୍ ଯେମିତି ଗୋଟେ ଅପସ୍ମାର ମାରେ, ମାନେ ଗୋଟେ ସିଧାସଳଖ ଗୋଟେ ରୋଗୀକୁ ଅପସ୍ମାର ମାରେ, କିଛି ନଥିବ କୁଆଡ଼ୁ ସେ ରୋଗୀ ପଡ଼ିଯାଏ, ସେମିତି ହଠାତ୍ ତାଙ୍କୁ ଅପସ୍ମାର ମାରିଲା ଯେ ହଠାତ୍ ମନେ ପଡ଼ିଲା ଯେ ଆମେ ଚାଲ କହିଦେବା ଯେ ଆବାସ ଯୋଜନାରେ ଓଡ଼ିଶାକୁ ଘର ମିଳିନାହିଁ। ତେଣୁ ଓଡ଼ିଶା ଯୋଜନା ଯେଉଁ ଘର ମିଳିନାହିଁ ତାଙ୍କୁ ବର୍ତ୍ତମାନ ସେଥିପାଇଁ ହଠାତ୍ ବାହାରିଲେ, ସିଧାସଳଖ ଆସେମ୍ବଲି ବାହାରିକି ରାଜ୍ୟପାଳଙ୍କ ଘର ଆଡ଼ିକି ଗଲେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଆଜି ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଇସ୍ୟୁ ଅଛି, ମମିତାର ଯେଉଁ ବିଷୟ ଅଛି, ମମିତାକୁ ନ୍ୟାୟର ଯେଉଁ ବିଷୟ ଅଛି, ତାକୁ ନେଇକି ଆଜି ସମ୍ପୂର୍ଣ୍ଣ ରାଜ୍ୟରେ, ରାଜ୍ୟ ସାରା ରାଜ୍ୟବାସୀଙ୍କ ଭିତରେ ଗୋଟେ ଅଶାନ୍ତିର ବାତାବରଣ ଅଛି।
କିନ୍ତୁ ଯତୀନ ବାବୁ, ବିଜୁ ଜନତା ଦଳ ବିଜୁ ଜନତା ଦଳ ଯୋଉ ଦାବି କରୁଛି ଯେ ଆବାସ କଥା ଓଡ଼ିଶାକୁ ମିଳିବା କଥା, 13 ଲକ୍ଷ ଦାବି କରାଯାଇଥିଲା, 5 ଲକ୍ଷ ମିଳିଛି, 8 ଲକ୍ଷ ମିଳିନି, ଇଏ ପ୍ରକୃତରେ ଯୁକ୍ତିଯୁକ୍ତ ଦାବି ନୁହେଁ କି?
କରୁଛନ୍ତି, ଇଏ ଗୋଟେ ହିସାବ ଅଛି। 8 ଲକ୍ଷ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, 8,17,000 ଘର, ତାକୁ କିଭଳି ଭାବରେ ବଣ୍ଟନ କରାଯିବା କଥା ସେ କଥା ରାଜ୍ୟ ସରକାରଙ୍କ ବିଷୟ, ତାର ସମ୍ପୂର୍ଣ୍ଣ ଷ୍ଟାଟିଷ୍ଟିକ୍ସ ଅଛି, ଏକଥା କାହାକୁ ଛୁପା ନାହିଁ। ଏବଂ କେନ୍ଦ୍ର ସରକାର ଏଥିରେ ପୁରା ସ୍ପଷ୍ଟ ନୀତି ନେଇଛନ୍ତି। ପ୍ରତ୍ୟେକଟି ଘରର ହିସାବ, ପ୍ରତ୍ୟେକଟି ଯୋଉ ବେନିଫିସିଆରୀ ହିସାବ ଆଜି ୱେବସାଇଟରେ ଲୋଡ କରିବାକୁ ବାଧ୍ୟ। କିନ୍ତୁ ଏ ବିଷୟରେ ଗୋଟେ କଥା କହିବି ଯେ କିଭଳି ଭାବରେ ଗରିବ ଏବଂ ପ୍ରକୃତରେ ଯୋଉ ହିତାଧିକାରୀ ତା ପେଟକୁ ଲାତ ମାରିକି ତା ରକ୍ତ ଶୋଷିକି ସରକାର ଆଜି ତାର ଘରକୁ ଘର ଦୁର୍ନୀତି କରିକି ହଜାର ହଜାର କୋଟି ଟଙ୍କାକୁ ଲୁଟି ନେଇଛି, ତାର ପ୍ରମାଣ ମଧ୍ୟ ଏ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ରର କମିଟି ଆସିକି ଦେଇଛି। ହଜାର କୋଟି ଟଙ୍କାର ଘରକୁ ଲୁଟି ନେଇଥିବା, ଗରିବ ଖଟିଖିଆଙ୍କର ଘରକୁ ଲୁଟିକି ଖାଇଥିବା, ତାଙ୍କୁ ତାଙ୍କ ନ୍ୟାୟରୁ ତାଙ୍କୁ
ଯତୀନ ବାବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ଲେନିନ ବାବୁଙ୍କର ପ୍ରତିକ୍ରିୟା ନେବା। ଲେନିନ ବାବୁ, ଯୋଉ କଥା ଆମେ ଦେଖୁଛୁ ଗୋଟିଏ ମାସ ହେଲା ବିରୋଧୀ ହଙ୍ଗାମା କରୁଛନ୍ତି, ରାଜରାସ୍ତାରେ ବିରୋଧ କରୁଛନ୍ତି, ଆଜି ମଧ୍ୟ ବିଧାନସଭାରେ ଦେଖିବା ପାଇଁ ମିଳିଲା।
ଆଜି
କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେତେବେଳେ ମମିତା ଇସ୍ୟୁରେ ଆପଣ କାଠଗଡ଼ାରେ ଅଛନ୍ତି ସେତେବେଳେ ଡାଇଭର୍ଟ କରିବା ପାଇଁ ଇଏ ହେଉଛି ଆବାସର କଥା କୁହାଯାଉଛି।
ଆପଣ ମମିତା ମେହେର ଇସ୍ୟୁ କଥା କହୁଛନ୍ତି, ପୁଣି ଥରେ ଚର୍ଚ୍ଚା କରୁଛନ୍ତି ଯେତେବେଳେ ତାଙ୍କର ପରିବାର ଅନୁରୋଧ କରୁଛନ୍ତି ଯେ ତା ଉପରେ ଚର୍ଚ୍ଚା ନହେଲେ ଭଲ ହୁଅନ୍ତା। ଯେତେବେଳେ ମାନ୍ୟବର ହାଇକୋର୍ଟ ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ନେତୃତ୍ୱରେ ତଦାରଖରେ ଯେଉଁ ତଦନ୍ତ କରିବେ ବୋଲି ନିଷ୍ପତ୍ତି ଗତ ରାତିରୁ ନିଆ ହେଇଗଲାଣି। ପ୍ରତ୍ୟାଖ୍ୟାତ ବିରୋଧୀ ଦଳ ଓଡ଼ିଶାର ବିଜେପି ଏବଂ କଂଗ୍ରେସ, ଯିଏ ଲୋକଙ୍କ ଦ୍ୱାରା ଲୋକଙ୍କ କୋର୍ଟରେ ଯିଏ ପ୍ରତ୍ୟାଖ୍ୟାତ, ଟିକେ ପଲିଟିକାଲି ରେଲେଭେଣ୍ଟ ରହିବେ ବୋଲି, ବଞ୍ଚିବେ ବୋଲି ମୃତ ମମିତା ମେହେରଙ୍କର ମାନେ ଜବରଦସ୍ତ ଧରିକିରି ରହିଛନ୍ତି ଯେ ଆମେ କେମିତି ବଞ୍ଚିଯିବୁ। ଆପଣ ଆଜି ଜଣେ ଲୋକ ଆପଏଣ୍ଟମେଣ୍ଟ ପାଇଛନ୍ତି ଆଇଟିଡିସିର ଚେୟାରପର୍ସନ ଆଉ ମ୍ୟାନେଜିଂ ଡାଇରେକ୍ଟର ତ ସେପାରେଟ୍ ହେଲେ, ନନ୍ ରେସିଡେଣ୍ଟ ଡାଇରେକ୍ଟର ହିସାବରେ ଆଜି ପାଇଛନ୍ତି। ତାଙ୍କ ନାଁରେ ତ କେସ୍ ହେଇଥିଲା। ମୁଖପାତ୍ର ସିଏ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନ୍ୟାସନାଲ ସ୍ପୋକ୍ସ ପର୍ସନ ସିଏ, ତାଙ୍କ ନାଁରେ ତ କେସ୍ ହେଇଛି। ଜଣେ ଆପ୍ର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେ ଅପପ୍ରଚାର କରିବାକୁ ଚେଷ୍ଟା କରୁଥିଲେ, ଯୋଉଥିପାଇଁ ତାଙ୍କ ନାଁରେ କେସ୍ ହେଇଛି। ଆଜି ତ ଆପଏଣ୍ଟମେଣ୍ଟ ଦେଇଛନ୍ତି। ନୀତି ନୈତିକତା କଥା ଭାରତୀୟ ଜନତା ପାର୍ଟିରେ ଶୋଭା ଦିଏ ନା, ମନେ ରଖିଥାନ୍ତୁ ସଦାବେଳେ। ଆଉ ଗୋଟେ କଥା ଯେ ଆପଣ କଥା ହଉଛନ୍ତି କେତେବେଳେ ନା ଆପଣ ଅଜୟ ମିଶ୍ରଙ୍କୁ ପାର୍ଲାମେଣ୍ଟ ଯିବାରୁ ବନ୍ଦ କରିଛନ୍ତି କି? ଅଜୟ ମିଶ୍ର ଆଜି ପାର୍ଲାମେଣ୍ଟ ଭିତରେ ନଥିଲେ କି? ଯତୀନ ବାବୁ କହିଦେବେ କି ଯେ ସିଏ ଯାଇନାହାନ୍ତି? ଇଏ କି ନୀତି ନୈତିକତା? ଜଣେ ବ୍ୟକ୍ତି ଆଜି ଦଉଥିଲେ, ଜଣେ ମାନ୍ୟବର ବିଧାୟକ ପ୍ରେସ୍ ଷ୍ଟେଟମେଣ୍ଟ ଦଉଥିଲେ କିଛି ଦିନ ଥରେ, ତାଙ୍କରି ଦଳର ଠିକାଦାରୀ ପାଇଁ କଥା ଦେଇକିରି ଠିକାଦାରୀ କାମ ହେଲାନି ବୋଲି ତାଙ୍କର ରାଗ ଯେ ସେଇ ସତ୍ୟତାଟା ଓଡ଼ିଶା ପୋଲିସ କାଢିଦେଲେ, ସେଇଥିପାଇଁ ଆଜି ଚିତ୍କାର କଲେ। ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛି। ଅନ୍ୟପଟେ ଦେଖନ୍ତୁ କଂଗ୍ରେସ, ମୁଁ ଦେଖୁଛି କେମିତି ସମତାଳରେ ଯାଉଛନ୍ତି ଦିଟି ଯାକ ପ୍ରତ୍ୟାଖ୍ୟାତ ଦଳ ଆପଣଙ୍କର। ଅନ୍ୟପଟେ ଦେଖନ୍ତୁ, କଂଗ୍ରେସର ଜଣେ ବିଧାୟକ କହୁଛନ୍ତି, ମାନ୍ୟବର ବିଧାୟକ କହୁଛନ୍ତି ଯେ ଅଣ୍ଡା ମାଡ଼ଟି ଠିକ। ଅନ୍ୟ ଜଣେ ବିଧାୟକ କହୁଛନ୍ତି ଯେ ଯୋଉ ବିଧାୟକ କହୁଛନ୍ତି ଅଣ୍ଡା ମାଡ଼ଟି ଠିକ, ତାଙ୍କର ଫାର୍ମ ଅଛି, ସେ ଅଣ୍ଡା ବିକିବା ପାଇଁ ଏ ଜିନିଷ କରୁଛନ୍ତି। ଏ ଦିଟି ଦଳ ୟାଙ୍କର କେତେବେଳେ ଷ୍ଟେଟ ଇଣ୍ଟରେଷ୍ଟରେ କହିବାଟି ଆପଣ ଶୁଣିଛନ୍ତି କି? ଏ ଦୁଇଟି ଦଳରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ 8 ଜଣ ଲୋକ ଏମପି ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଗତ କିଛି ବର୍ଷ ଭିତରେ ଓଡ଼ିଶା ପାଇଁ ପଦୁଟିଏ କହିଛନ୍ତି କି? କିନ୍ତୁ ବିଜୁ ଜନତା ଦଳ ଆଜି ଯୋଉ ଇସ୍ୟୁକୁ ନେଇକରି ଆସିଛନ୍ତି, ଆମେ ତ କହୁଛେ ଯେ ପିଏମ ଆବାସ ଯୋଜନା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା, କିନ୍ତୁ କେନ୍ଦ୍ରର ଉପେକ୍ଷା ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯୋଉ ଆପଣଙ୍କର କୁପ୍ରରୋଚନା, ଆପଣଙ୍କର ପ୍ରଥମ ଥର ଗୋଟେ ରାଜ୍ୟର ପ୍ରତିନିଧି ଯିବେ ଆଉ ଆପଣ ଯାଇକିରି ଭୁଲ ତଥ୍ୟ ଦେବେ। ମୋର ଭାଇ ସ୍କାମ କଥା କହୁଥିଲେ, ମୁଁ ତାଙ୍କୁ ମନେ ପକେଇ ଦଉଛି, DHFL ର ଯୋଉ ସ୍କାମ ବାହାରିଛି ବର୍ତ୍ତମାନ ପିଏମ ଆବାସ ଯୋଜନାକୁ ନେଇକିରି 1,40,000 କୋଟିର, ଆପଣ ତାର ଉତ୍ତର କାହାକୁ ମାଗିବେ? ଆପଣ ଏଠି 1000 କୋଟି ଟଙ୍କାର ମାନେ ଗପ ଗପୁଛନ୍ତି, କିନ୍ତୁ ଆପଣଙ୍କ ପାର୍ଲାମେଣ୍ଟରେ କୁହାହଉଛି ତା ତଥ୍ୟ ତାର 1000 ଭାଗରୁ ଗୋଟେ ଭାଗ ନୁହେଁ। ମୋର କହିବାର ଅଛି।
କିନ୍ତୁ ଲେଲିନ ମହାନ୍ତି, ଯୋଉ କଥା କହୁଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି କଂଗ୍ରେସ ଆହୁରି ଚାପ ପକେଇବେ, ଗୃହକୁ ସ୍ୱାଭାବିକ କରେଇଦେବେନି ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି, ଗୃହକୁ ସ୍ୱାଭାବିକ କରେଇଦେବେନି ବୋଲି କହୁଛନ୍ତି ବିରୋଧୀ।
ସେ କଣ ଯାହା ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହାଙ୍କ କଥାକୁ ନେଇକରି ଗୁଡେ ନାଚୁଥିଲେ ପ୍ରତ୍ୟାଖ୍ୟାତ ବିଜେପି ଆଉ ପ୍ରତ୍ୟାଖ୍ୟାତ କଂଗ୍ରେସ କିଛି ଦିନ ତଳେ, ଯେ ଏଇ ଯୋଉ ଆସେମ୍ବଲିଟା କଣ କାହାର ମାଲିକାନାରେ ଅଛି କି? ପୁରେଇ ଦେବେନି ମାନେ ଏମାନେ କିଏ କି? ଏମାନେ ତ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ଜନମାନସ ଦ୍ୱାରା ପ୍ରତ୍ୟାଖ୍ୟାତ। ଏଇ ଯୋଉ କହୁଛନ୍ତି ଯେ ସାରା ରାଜ୍ୟ ତାଙ୍କର କର୍ମୀ ଏବଂ ତାଙ୍କ ଦ୍ୱାରା ପ୍ରରୋଚିତ କଂଗ୍ରେସ କର୍ମୀ, ତମେ ଯାଇକରି ଘୋ କରୁଛ ଯୋଉଠି ଘୋର କୌଣସି ମୂଲ୍ୟ ନାହିଁ। ତମ ଆପଣଙ୍କର ସେଇ ଯୋଉ ଘୋର, ଆପଣ ଟିକେ ଖାଲି ପିଏମ ଆବାସ ଜିନିଷଟା ମୁଁ ତ ଆପଣଙ୍କୁ କହୁଛି। ଆପଣଙ୍କର ଷ୍ଟାଟିଷ୍ଟିକ୍ସ କଣ କହୁଛି? ଷ୍ଟାଟିଷ୍ଟିକ୍ସ କହୁଛି ଆପଣଙ୍କର ଉତ୍ତର ମାନେ ଆନ୍ଧ୍ରପ୍ରଦେଶ ଭଳିଆ ଜାଗାରେ ଆପଣଙ୍କର 19% ମାତ୍ର, 16% କମ୍ପ୍ଲିଟ ହେଇଛି। ମହାରାଷ୍ଟ୍ର ଭଳିଆ 23%, ଉତ୍ତରପ୍ରଦେଶ ଭଳିଆ ପିଏମ ଆବାସରେ 27%। ଏଇଟା କେନ୍ଦ୍ରର ଡାଟା। ଆପଣଙ୍କର ଓଡ଼ିଶାରେ କିନ୍ତୁ 50 ଭାଗ ସରିଛି। ଓଡ଼ିଶାର ଏବେ ଏଇ ବର୍ଷ ବି ଯୋଉ ଦିଆହେଇଛି 1,76,600 ଘର, ଆମେ ତା ଭିତରୁ ଲକ୍ଷେ ଘର ସାରିଲୁଣି।
ଓକେ, ଲେଲିନ ମହାନ୍ତି, ଫେରୁଛି, ସେ ଉପରେ ଆଲୋଚନା।
ଖାଲି ଜଷ୍ଟ ଗୋଟେ ମିନିଟ। କିନ୍ତୁ ଆପଣ ଆବାସ ୱିଣ୍ଡୋକୁ ବନ୍ଦ କରିକିରି ଯୋଉ ବ୍ୟକ୍ତି ବିଶେଷ ମାନେ ଘର ପାଇବା କଥା, ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ଯୋଉଟା ଜେନୁଇନ ତାଙ୍କର ଡିମାଣ୍ଡ, ଆପଣ ତାଙ୍କୁ ବନ୍ଦ କରିବେ।
ଯତୀନ ବାବୁ, ସାରା ଓଡ଼ିଶାରେ ଆପଣ ପ୍ରତିବାଦ କଲେ, ଭୁବନେଶ୍ୱରରେ ପ୍ରତିବାଦ କଲେ, କିନ୍ତୁ ସରକାରଙ୍କ ଉପରେ କୌଣସି ଚାପ ପଡ଼ିଲାନି ଏବଂ କ୍ୟାପ୍ଟେନକୁ ମଧ୍ୟ କ୍ଲିନ୍ ଚିଟ୍ ଦିଆଗଲା। କିନ୍ତୁ ଆଜି ଆପଣ ବିଧାନସଭାରେ ପ୍ରତିବାଦ କରୁଛନ୍ତି, ଆଗାମୀ ଦିନରେ ପ୍ରତିବାଦ କରିବେ, ଇଏ ପ୍ରକୃତରେ ଚାପ ପଡ଼ିବ କି? କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ କଥା ମଧ୍ୟ ଶାସକ ଦଳ କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା ଗୃହରେ ହୋଇପାରନ୍ତା।
ଗୁରୁତ୍ୱପୂର୍ଣ୍ଣ କଥା ତ ପରେ ଆସିବ। ଏଇ ଯେଉଁ ଗାଲୁଆଙ୍କ ବାରବାଟୀ ଚାଷ, ୟାକୁ କେବେ ହେଲେ କ୍ଷମା କରାଯିବ ନାହିଁ। ସିଏ ପଛ ଯେଉଁ ବିଷୟ ପଛେ ଆସିବ, ସେ ପଛେ ଆସିବ। ଏମିତି କିଛି ଆକାଶ ଛିଡ଼ି ଯାଉନି। କିନ୍ତୁ ପ୍ରକୃତରେ ମମିତାକୁ ଯଦି ଆଜି ନ୍ୟାୟ ନ ମିଳିବ, ତାହେଲେ ଆଜି ରାଜ୍ୟର କୌଣସି ମା, ଭଉଣୀ, ଝିଅ ତାର ଇଜ୍ଜତ ସୁରକ୍ଷାରେ ନାହିଁ। ଏକଥା ସମସ୍ତେ ଆଜି ହୃଦୟଙ୍ଗମ କରିଛନ୍ତି। ଆଜି ଆମେ ଚାହୁଁନାହୁଁ ଦ୍ୱିତୀୟ ମମିତାର ଘଟଣା ଘଟୁ। ଆମେ ଚାହୁଁନାହୁଁ ଆଜି ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ରାକ୍ଷସମାନେ ଆଜି ସେଠି ମା ଭଉଣୀମାନଙ୍କର ଇଜ୍ଜତ ଲୁଟି ନିଅନ୍ତୁ ବୋଲି। ଆମେ ଚାହୁଁଛୁ ପ୍ରକୃତରେ ସେମାନଙ୍କୁ ଦଣ୍ଡ ମିଳୁ ଏବଂ ଦ୍ୱିତୀୟ ଏଠି ମମିତା ମେହେରର ଘଟଣା ଏଠି ନ ହଉ।
କିନ୍ତୁ ଯତୀନ ବାବୁ, ଦଣ୍ଡ ମିଳିବ କେମିତି?
ଆମେ ପ୍ରସ୍ତୁତ ଅଛୁ ଯେ
ପ୍ରକୃତରେ ପ୍ରମାଣ ମିଳିଲେ ସିନା ଦଣ୍ଡ ମିଳିବ ଏବଂ ଶାସକ ଦଳ ମଧ୍ୟ ଆହ୍ୱାନ ଦଉଛି ଯେ ବିରୋଧୀଙ୍କ ପାଖରେ କଣ ପ୍ରମାଣ ରହିଛି ତାର ଜବାବ ଦିଅନ୍ତୁ।
ସଜା ମିଳିବ। ଏ ଦଣ୍ଡ ମିଳିବ। ଦଣ୍ଡ ମିଳିବା ପର୍ଯ୍ୟନ୍ତ ମୁଁ କହୁଛି ଇଏ ମୁଁ କହୁଛି, ସେ କଥା କହୁଛି ଆପଣଙ୍କୁ ଯେ ଦଣ୍ଡ ଯେପର୍ଯ୍ୟନ୍ତ ସ୍ୱୀକାର ନ ହେଇଛି, ଯେପର୍ଯ୍ୟନ୍ତ ସେ ମନ୍ତ୍ରୀଙ୍କୁ ସେ ବହିଷ୍କାର ନ କରାଯାଇଛି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଦଣ୍ଡ ନେଇ ଆକ୍ସନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ, ଗଣତାନ୍ତ୍ରିକ ଉପରେ ଚାଲିବ ଏବଂ ଯାହା ଆବଶ୍ୟକ ତାହା ମଧ୍ୟ କରାଯିବ। ଯଦି ବିଧାନସଭାରେ ତାଙ୍କୁ ପୁରେଇ ନ ଦେବା ପାଇଁ ନିଷ୍ପତ୍ତି ହେଇଛି, ତାଙ୍କୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ପୁରାଇ ଦିଆଯିବ ନାହିଁ। ସେ ତେଣିକି ତାଙ୍କେ ବାକି ଯାହା ଲଢ଼େଇ ସେ ରାଜରାସ୍ତାରେ ହେବ। କିନ୍ତୁ ଆଜି ଏକଥା ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି କରିଛି, ଯେ ପର୍ଯ୍ୟନ୍ତ ଏ ହାଉସ୍ ଚାଲିବ ସେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ହାଉସ୍ରେ ବସେଇ ଦିଆଯିବ ନାହିଁ। ଆଜି ସେଇ ନିଷ୍ପତ୍ତିରେ ଭାରତୀୟ ଜନତା ପାର୍ଟି ଅଟଳ ଅଛି। ଆପଣ ବାକି ଯାହା ନିଷ୍ପତ୍ତି, କେନ୍ଦ୍ରର କ'ଣ ଅବହେଳା, କେନ୍ଦ୍ରର କେତେ କେତେ ଘର ଆସିଛି, କେତେ ଘରକୁ ଆପଣ ଲୁଟିକି ଖାଇଛନ୍ତି, କେତେ ଘରକୁ ଆପଣ ଗୁହାଳକୁ ଘର ଦେଖେଇକି ଆଜି ହଜାର ହଜାର କୋଟି ଟଙ୍କାର ଆପଣ ଦୁର୍ନୀତି କରିଛନ୍ତି, ତାର ମଧ୍ୟ ବିଚାର କରାଯିବ। କିନ୍ତୁ ପ୍ରଥମେ ମମିତା, ଆଜି ମମିତାକୁ ନ୍ୟାୟ ପର୍ଯ୍ୟନ୍ତ ଆମେ ଲଢ଼ିବୁ, ଲଢ଼ିବା ପାଇଁ ନିଷ୍ପତ୍ତି
କିନ୍ତୁ ଯତୀନ ବାବୁ, ଗାଁ ଗାଁରେ ପହଞ୍ଚିବ ବିଜୁ ଜନତା ଦଳ କେନ୍ଦ୍ର ଅବହେଳା ପ୍ରସଙ୍ଗ। ଏଲପିଜି ଦର ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଆବାସର କଥା ବିଜୁ ଜନତା ଦଳ ପ୍ରକୃତରେ କହୁଛି, ଇଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ ହୋଇଗଲାଣି।
ଇଏ ଡ୍ରାମାବାଜି ତାଙ୍କର ଯେତେବେଳେ ଧରା ପଡ଼ନ୍ତି, ଏ ଡ୍ରାମାବାଜି କରନ୍ତି। ଆଗରୁ କରିଥିଲେ ମହାନଦୀ ପ୍ରସଙ୍ଗ, ତାପରେ କଲେ ଯେ କେନ୍ଦ୍ରୀୟ ବଳା ପ୍ରସଙ୍ଗ। ଇଏ ପୁରୁଣା ରେକର୍ଡ ବଜାନ୍ତି ଯେତେବେଳେ ତାଙ୍କର ଆଉ ନୂଆ ରେକର୍ଡ ନଥାଏ ବଜିବା ପାଇଁ। କିନ୍ତୁ ଆଜି ଯୋଉ କଥା ଧରା ପଡ଼ିଛନ୍ତି, ସେ କ୍ଷେତ୍ରରୁ ସେଥିରୁ ବଞ୍ଚିବା ପାଇଁ ଇଏ ଡ୍ରାମା।
ଲେଲିନ ବାବୁ, ତୁରନ୍ତ ପ୍ରତିକ୍ରିୟା ରଖନ୍ତୁ।
ଆମେ ଗ୍ୟାସ ଦାମ ବଢିଗଲା, ଦରଦାମ ବଢିଗଲା ଏବଂ ଏସବୁ ଏ ଡ୍ରାମାକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଏବଂ ଏ ଡ୍ରାମାକୁ ଆଜି ଆଗାମୀ ଦିନେ ଆଦୌ କ୍ଷମା କରିବେ ନାହିଁ।
ଇଏ ପ୍ରକୃତ ଯୋଉ କଥା ଯତୀନ ବାବୁ କହୁଛନ୍ତି, ଇଏ ହେଉଛି ନାଟକବାଜି ଡ୍ରାମା। ଲେଲିନ କ୍ୱିକଲି।
ସେ କ୍ୱିକଲି ନାହିଁ, ଗାଲୁଆ କଥା କହିଲେ ମୁଁ ତ କହିବି ଗାଲୁଆଙ୍କ ବାରବାଟୀ ଚାଷ ଏଇ ପ୍ରତ୍ୟାଖ୍ୟାତ ଓଡ଼ିଶାର ବିଜେପି। ମତେ ଆପଣ କୁହନ୍ତୁ, ତାଙ୍କର ପରିବାର ୟାଙ୍କ ସାଙ୍ଗରେ ନାହିଁ, ତାଙ୍କ ପରିବାର ବିଶ୍ୱାସ କରୁଛି ଇନଭେଷ୍ଟିଗେସନକୁ, ତଥାପି ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟକୁ ଗଲେ ଏବଂ ଜଣେ ଓଡ଼ିଶା ହାଇକୋର୍ଟ ଅନୁରୋଧ କ୍ରମେ ଯେତେବେଳେ ରାଜ୍ୟ ସରକାର କଲେ, ଆଜି ତଦନ୍ତ ହବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଏ ତଦନ୍ତକୁ ଅବମାନନା କରୁଛନ୍ତି। ଆମେ ଯୋଉ ଇସ୍ୟୁ କରୁଛୁ, ସାଧାରଣ ଖଟିକିଆ ମେହନତି ମିଡିଲ କ୍ଲାସ ଲୋକଙ୍କ ପାଇଁ 123% ବଢେଇକିରି ତୁମେ ଗ୍ୟାସ୍ ବିକିବ, ସେ ପଇସା କୁଆଡ଼େ ଯାଉଛି? ଜଣେ ମିଛୁଆ ଯିଏ ତାଙ୍କର ମୁଖପାତ୍ର, ଆଜି ଯାହାକୁ ଆଇଟିଡିସି ର କରିଛନ୍ତି ନନ୍ ରେସିଡେଣ୍ଟ ଡାଇରେକ୍ଟର, ଯାହାଙ୍କ ନାଁରେ କେସ୍ ଅଛି, ଆପଣ ଜଣେ ମିଛୁଆ କାଉନସିଲର ହାରୁଥିବା ଲୋକକୁ କରିପାରୁଛନ୍ତି ଆଇଟିଡିସି ର ନନ୍ ରେସିଡେଣ୍ଟ ଡାଇରେକ୍ଟର। ଏଠି ଆପଣ ଟିପ୍ପଣୀ ଦେବେ ନୀତି ନୈତିକତା କଥା, ଆପଣ ମହିଳାଙ୍କ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା କହିବ? ହଥରସ ବେଳକୁ ଏ ଟେମ୍ପୋ କୋଉଠି ଥିଲା? ଉନ୍ନାଓ ବେଳକୁ ଏ ଟେମ୍ପୋ କୋଉଠି ଥିଲା? କେନ୍ଦ୍ର ସରକାରର ନାକ ତଳେ ଆପଣଙ୍କର ଦିଲ୍ଲୀରେ ପ୍ରତ୍ୟେକ ଦିନ 90 ଜଣ ମହିଳା ରେପ୍ ହଉଛନ୍ତି, ସେତେବେଳେ କୁଆଡ଼େ ଯାଉଛନ୍ତି? ଆମର କହିବା କଥା, ଏ ଛଳନା ଲୋକେ ଜାଣିଛନ୍ତି, ସେଇଥିପାଇଁ ପ୍ରତ୍ୟେକ ନିର୍ବାଚନରେ ପ୍ରତ୍ୟାଖ୍ୟାତ, ଏବେ ବି ମଧ୍ୟ ଆଗକୁ ପ୍ରତ୍ୟାଖ୍ୟାତ ହେବେ। କିନ୍ତୁ ଯୋଉଠି ଜେନୁଇନ ଜିନିଷ, ଓଡ଼ିଶା ସରକାର ଯେମିତି ଇସ୍ୟୁ ହେଇଛି, ଇମିଡିଏଟ ଯୋଉ ଇନଭେଷ୍ଟିଗେସନ ଅର୍ଡର କରିବା କଥା କରିଛନ୍ତି, ଆକ୍ୟୁଜଡ ଧରା ପଡ଼ିଛନ୍ତି। ଏ ବିରୋଧୀ ଦଳଙ୍କର ଗଟ୍ସ ନାହିଁ ଭକ୍ତ ଦାସକୁ ପଚାରିବା ପାଇଁ, ଏ ବିରୋଧୀ ଦଳଙ୍କର ଗଟ୍ସ ନାହିଁ ପଚାରିବା ପାଇଁ ତାଙ୍କର ନିଜର ଜଣେ ନାରୀ ନେତ୍ରୀକୁ, ଯିଏ ଫଟୋ ଦେଖାଉଥିଲେ, କାହିଁ ସେ ଫଟୋର ଏଭିଡେନ୍ସ କୁଆଡ଼େ ଗଲା? ସେ ଏଭିଡେନ୍ସ ଯତୀନ ଭାଇ କାହିଁ ଆପଣ ତ ଦେଖେଇ ପାରିଲେ ନାହିଁ। ସେଇଠିକି ମମିତାକୁ ନିଆ ହେଇଥିଲା ନା ଭାରତୀୟ ଜନତା ପାର୍ଟିର କିଏ ଯାଇଥିଲେ ସେଠିକି? ଆପଣ ତ କାହିଁ ଭକ୍ତ ଦାସକୁ ପଚାରି ପାରୁନାହାନ୍ତି? କାହିଁ ନା ଭକ୍ତ ଦାସକୁ ପଇସା ଫିଡିଂ କଲେ କଂଗ୍ରେସକୁ, ଆପଣ ସେ ଆପଣଙ୍କ ପାଇଁ ହୋ ହା କରିବେ। ଆଉ ଯୋଉ ବଡ଼ ବଡ଼ କଥା କହୁଛନ୍ତି ଯେ ଚଲେଇ ଦବୁ ନାହିଁ ଆସେମ୍ବଲିରେ, ଶୁଣନ୍ତୁ, ଖବର ରଖିନାହାନ୍ତି ଆପଣ। ଆଜି ବି ବସିଥିଲେ ଦିବ୍ୟଶଙ୍କର ମିଶ୍ର ହାଉସରେ। ହାଉସ ଯିବାଟା ତାଙ୍କର ବୈଧାନିକ ଅଧିକାର। ହାଉସରେ କ'ଣ ହବ ନ ହବ ସ୍ପିକର ତାକୁ ଡିସାଇଡ କରିବେ। ଆପଣ ଯୋଉ 12 ଜଣ କଂଗ୍ରେସ ଆଉ ଅନ୍ୟାନ୍ୟ ଦଳରୁ ବାହାର କଲେ, ଆପଣ ସସ୍ପେଣ୍ଡ କଲେ ପାର୍ଲାମେଣ୍ଟରେ, କ'ଣ ସିଏ ଫାଶୀ ହବା ପାଇଁ ଯୋଗ୍ୟ ଥିଲେ କି?
ଯତୀନ ବାବୁ, ଆପଣଙ୍କର କ'ଣ ବିଶ୍ୱାସ ପାଉନି ଯେତେବେଳେ ଜଣେ ଜଜ୍ ଏଇ ଘଟଣାର ତଦନ୍ତ କରିବେ, ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ, ଆପଣଙ୍କର ବିଶ୍ୱାସ ପାଉଛି କି ନାହିଁ?
ଯେ ପର୍ଯ୍ୟନ୍ତ ଘରୋଇ ବିଭାଗର ମନ୍ତ୍ରୀ ବା home minister, state home minister Dibyashankar Mishra ତାଙ୍କର ଦାୟିତ୍ୱରୁ ବାହାର ନ ବହିଷ୍କାର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଅଧସ୍ତନ କର୍ମଚାରୀମାନେ ତାଙ୍କ ବିରୁଦ୍ଧରେ କୌଣସି ତଦନ୍ତ କରିବା ଉଚିତ ହେବ ନାହିଁ। ଏଇ ଲଜିକ୍, ଏଇ ଆମେ ତର୍କ ଦେଇକି ଆଜି ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଲେଇଛୁ ଏବଂ ସେ ପର୍ଯ୍ୟନ୍ତ ଏ ମଧ୍ୟ ତଦନ୍ତ କେବେ ହେଲେ ନିରପେକ୍ଷ ହେବ ନାହିଁ। ସେ ସୁପ୍ରିମକୋର୍ଟ କରନ୍ତୁ, ହାଇକୋର୍ଟ କରନ୍ତୁ ବା ଯିଏ ବି କରନ୍ତୁ, କିନ୍ତୁ ଆପଣଙ୍କ ଆଜି ଚାପରେ ଆପଣ ଗୋଟିଏ ହାଇକୋର୍ଟଙ୍କ ଦ୍ୱାରା ଗୋଟେ ଚୟନିତ ଜଣେ ସେସନ ଡିଷ୍ଟ୍ରିକ୍ଟ ଜଜ୍, ରିଟାୟାର୍ଡ ଜଜ୍କୁ ଆଜି ଆପଣଙ୍କ ଆଣି କରିଛନ୍ତି। ସେ ତଦନ୍ତର ପ୍ରକ୍ରିୟାକୁ ଦେଖିବେ, ସେ କଥା ପଛ କଥା। ପ୍ରଥମେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଆପଣଙ୍କୁ ତାଙ୍କ ଦାୟିତ୍ୱରୁ ବିଦା କରିବାକୁ ପଡ଼ିବ। ଇଏ ଗଣତନ୍ତ୍ର ଏବଂ ଏଥିରେ ଅଭିଯୁକ୍ତ ମନ୍ତ୍ରୀ କେବେ ହେଲେ ତାଙ୍କ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ତଦନ୍ତ କରାଯାଇପାରିବ ନାହିଁ, ଏ କଥା ଗ୍ରହଣୀୟ ନୁହେଁ।
ତେଣୁ ଆମେ ଆପଣଙ୍କୁ ଆଜି କହିଛୁ ଏବଂ ଆମ କଥା ଆମେ ସ୍ପଷ୍ଟ କରିଛୁ ଯେ ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନ ନେଇଛନ୍ତି, ତାଙ୍କୁ ଦାୟିତ୍ୱରୁ ତାଙ୍କୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଏ ତଦନ୍ତକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ଲେନିନ ବାବୁ, ଯୋଉ କଥା ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଆହ୍ୱାନ ଦେଉଛନ୍ତି, ଆଗକୁ ଆହୁରି ଜୋରଦାର ଚାପ ପଡ଼ିବ ସରକାରଙ୍କ ଉପରେ କ୍ୟାପ୍ଟେନକୁ ଇସ୍ତଫା ଦେବା ପାଇଁ।
ଏ ଓଡ଼ିଶାର ବିଜେପି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାଙ୍କର ତ ଉପର ମୁଣ୍ଡରୁ ତଳ ମୁଣ୍ଡ ଯେ ସବୁ କର୍ପୋରେଟର ହାରିଛନ୍ତି। ୟାଙ୍କର କ'ଣ ରାଜନୈତିକ ପାରଦର୍ଶିତା ଅଛି ଯେ ଆପଣ ୟାଙ୍କୁ ସିରିୟସଲି ନେବେ? ଇଏ କ'ଣ କରିବେ କରନ୍ତୁ, କିଛି ହେବନି। ଖାଲି ଆମର କହିବାର ଅଛି, ସତ୍ୟର ଜୟ ହଉ। ଇଏ ଯୋଉ ଦଳେ ମିଛୁଆ, ୟାଙ୍କର ଯୋଉ କନଷ୍ଟାଣ୍ଟ ବେସିସରେ ଯୋଉ ଇସ୍ୟୁକୁ ଯେମିତି ଥୋଇବା କଥା, ରାଜ୍ୟ ଫରରେ କହିଲା ବେଳକୁ କଷ୍ଟ, କିନ୍ତୁ ରାଜ୍ୟକୁ ଅପମାନ କଲା ବେଳକୁ, ରାଜ୍ୟକୁ ନିନ୍ଦା କଲା ବେଳକୁ ସାଜବାଜ ହେଇ ବାହାରି ଆସୁଛନ୍ତି। ଆପଣମାନେ ଯଦି ପିଏମ ଆବାସ ଯୋଜନା ଯେମିତି ଆପଣ କୁଚକ୍ରି କାମ କରିଛନ୍ତି, ଜଲ୍ଦି ତାକୁ କେମିତି ଠିକ ହବ ସେ ଦିଗରେ ଚେଷ୍ଟା କରନ୍ତୁ। ଏବଂ ଯୋଉ ଜିନିଷରେ ମୁଖ୍ୟ ଅଭିଯୁକ୍ତ ଗିରଫ, ଯୋଉ ଜିନିଷରେ ଆପଣଙ୍କର ତାଙ୍କ ପରିବାର ନିଜେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ପ୍ରତ୍ୟାଖ୍ୟାତ କରିଛି, ଯୋଉ ଜିନିଷରେ ଲୋକଙ୍କର ଭରସା ଆପଣଙ୍କ ଉପରେ ନାହିଁ, ଆପଣ ଯଦି ବଞ୍ଚିବା ପାଇଁ କରୁଛନ୍ତି ଆପଣ କରନ୍ତୁ। କାହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯଦି ଏମିତିଆ ଗୋଟେ ଗୋଟେ ନ କରିବ? ମୋର ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ ତ, ପରୀ କେସ୍ରେ କ'ଣ ଆପଣ ପ୍ରାୟୋଜିତ କରୁଥିଲେ? କାହିଁ ସେତେବେଳେ ତ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ପଦୁଟିଏ କହିଲେନି ଯେ ଆମେ ସବୁ ପ୍ରାୟୋଜିତ କରୁଥିଲୁ।
ଓକେ, ଯୋଉ ପ୍ରଧାନମନ୍ତ୍ରୀ ଆବାସର ଯୋଜନା କଥା କୁହାଯାଉଛି, ଯୋଉ କଥା ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି ଯେ ଦଳକୁ ଏଠି ବଣ୍ଟା ଚାଲିଛି, ବିଜେଡିର କର୍ମୀ ଏଠି ଉପକୃତ ହେଉଛନ୍ତି, ପ୍ରକୃତରେ ହିତାଧିକାରୀ ପାଉନାହାନ୍ତି, କଚାଘର ଯେଉଁମାନଙ୍କର ସେମାନଙ୍କର ପାଉନାହାନ୍ତି, ପ୍ରକୃତରେ ଠିକ୍ ଠାକ୍ ଏଠି କାମ ଚାଲୁନି।
କାହିଁକି? ଏଇ ଯିଏ ବି କହିଥିବେ ସେ ଜାଣିନାହାନ୍ତି, କାହିଁକି ନା ଏଇ ବର୍ଷ ପରା କେନ୍ଦ୍ର ନୀତି ଆୟୋଗ ଆପ୍ରିସିଏଟ୍ କରିଛି। ୟାଙ୍କର ଓଡ଼ିଶା ବିଜେପି ଓଡ଼ିଶାରେ ଇଏ କିଛି ଜାଣୁନାହାନ୍ତି, ୟାଙ୍କର ସେ ଏକ୍ସପୋଜର ନାହିଁ। ଇଏ କେବଳ ହକ ଖାଉଛନ୍ତି ଯେ ଆମେ ଯାଇ ଗାଦିରେ ବସିଯିବୁ। ଆପଣଙ୍କୁ ଲୋକ ବସେଇବେ ନାହିଁ, କାହିଁ ଆପଣଙ୍କର ସେତିକି ଏ ଜିନିଷ ଉପରେ ଅଭିଜ୍ଞତା ନାହିଁ। ଆପଣ ସେଇଥିପାଇଁ ଛଟପଟ ହେଲେ। କିଏ ଜଣେ କହିଦେଲା, ଆରେ ହଠାତ୍ ତ ଗୁଡେ ଜିନିଷ କହିଦେଲେ। ଏଇମାନେ ତ କହିଥିଲେ 2G, 3G, 5G।
Jatin ବାବୁ, କ୍ୱିକଲି କମେଣ୍ଟ। ଯୋଉ କଥା ଲେନିନ ବାବୁ କହୁଛନ୍ତି ଯେ ନୀତି ଆୟୋଗ ପ୍ରଶଂସା କରୁଛନ୍ତି, ଆପଣ କହୁଛନ୍ତି ଏଠି ଅନିୟମିତତା କେମିତି ଚାଲିଛି?
ଅନିୟମିତତା ଚାଲିଛି ଏବଂ ଅନିୟମିତତା ବିରୁଦ୍ଧରେ କୁ ତଦାରଖ କରିବା ପାଇଁ ଯେଉଁ କମିଟି ଆସିଥିଲା, ତ କମିଟି ତା ରିପୋର୍ଟ ଦେଇଛି। ତାର ପ୍ରଶ୍ନର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ସରକାର ରଖିନାହାନ୍ତି। ଯେଉଁ ମାହାଙ୍ଗା ଟ୍ରିପଲ, ଯେଉଁ କ୍ୱାଡ୍ରିପଲ ମର୍ଡର କେସ୍ ହେଲା, ଚାରି ଜଣଙ୍କର ହତ୍ୟା କରାଗଲା, ଏ ସରକାରଙ୍କ ଜଣେ ମନ୍ତ୍ରୀଙ୍କର ପରୋକ୍ଷ ଇଙ୍ଗିତରେ ତାଙ୍କୁ ହତ୍ୟା କରାଗଲା ଏବଂ ତା ମୂଳରେ ଥିଲା ଏ ଦୁର୍ନୀତି, ଏ ଯେଉଁ ଆବାସ ପଛରେ ଯେଉଁ ଦୁର୍ନୀତିର କଥା। ତେଣୁ ଦୁର୍ନୀତି କରିବା ଏବଂ ଦୁର୍ନୀତିକୁ ଉଜାଗର କରୁଥିବା ସବୁ କର୍ମୀମାନଙ୍କୁ ହତ୍ୟା କରିବା, ଇଏ ହେଉଛି ସରକାରର ପ୍ରକୃତ ଚେହେରା। ତେଣୁ ଆଜି ଯୋଉ ଲେନିନ ବାବୁ କହୁଛନ୍ତି ଯେ ଆମର କୁଆଡ଼େ ଓଡ଼ିଶା ପ୍ରତି ଇଏ ନାହିଁ, ମୁଁ କହିବି ଗୋଟିଏ କଥା, ଯୋଉ ପାର୍ଟି, ଗୋଟିଏ ଆଞ୍ଚଳିକ ଦଳ ଯାହାର ପରିଚୟ ହେଉଛି ବାଲେଶ୍ୱର ଟୁ ବ୍ରହ୍ମପୁର ଯାଏଁ, ସେ ଆଞ୍ଚଳିକ ଦଳ କହିବ ଯେ ଆମେ ୟୁପିରେ କ'ଣ ହେଉଛି, ଗୁଜୁରାଟରେ କ'ଣ ହେଉଛି, ମଧ୍ୟପ୍ରଦେଶରେ କ'ଣ ହେଉଛି। ଆରେ ତମେ ଆଞ୍ଚଳିକ ଦଳ, ତମର ପରିଚୟ ପାଇଁ ଏତିକି, ତମେ କୁଆଡ଼େ ଯାଉଛ? ତମେ ବାଲେଶ୍ୱର ଡେଲି ତମକୁ କେହି ଚିହ୍ନିବାକୁ ନାହାନ୍ତି। ତମେ କହୁଛ ଉତ୍ତରପ୍ରଦେଶରେ, ତମେ କହୁଛ ବିହାରରେ। ତେଣୁ ତମ ପାଖରେ ଯେତେବେଳେ କଥା କହିବାକୁ ନଥାଏ, ତମେ ସବୁ ଏଇ ଭଳି କଥାମାନେ କୁହ।
ଲେନିନ ବାବୁ, quickly, ସମୟ ସ୍ୱଳ୍ପତା ରହିଛି।
ଭାଇ ଭାଇ ପୁରା ଗୋଟେ ମିନିଟ୍, ନାଇଁ, ଭାଇ ବଢିଆ ଓଡ଼ିଶୀ ନାଚର ପୋଜ ଦଉଛନ୍ତି, କିନ୍ତୁ କହିବା ଉଚିତ ଯୋଉ ଏକ ନେସନ ଏକ ରେସନ ଉପର ମୁଣ୍ଡରେ କହୁଛନ୍ତି।
ସମୟ
ମୁଁ ସେଇଥିପାଇଁ କହିଲି ଓଡ଼ିଶାର ବିଜେପିର ଏ ବିଷୟରେ ଜ୍ଞାନ ନାହିଁ। ଉତ୍ତର ଦିଅନ୍ତୁ, ଗୁଜରାଟ ପାଇଁ କ'ଣ ପାଇଁ 8.5 ଲାଖ ଘର, ଉତ୍ତରପ୍ରଦେଶ ପାଇଁ 17 ଲକ୍ଷ ଘର? ଆପଣଙ୍କର ଜୁ ନାହିଁ, ଆପଣଙ୍କୁ କେହି ଖାତିର କରନ୍ତିନି ଯେ ଆପଣଙ୍କ କଥା ରହିବ, କିନ୍ତୁ ଓଡ଼ିଶାକୁ ଆପଣ ଦଉଛନ୍ତି 1.77 ଲାଖ ଘର। ଇଏ କି ଟାଇପର ନାଟକ? ଆଉ ଆପଣ ଯୋଉ ହାତ ହଲେଇକିରି କହୁଛନ୍ତି ଯେ ଇଏ କ'ଣ ପାଇଁ, କାହିଁକି ନା ଲୋକଙ୍କର ଭରସା ଅଛି।
ସମୟର ସ୍ୱଳ୍ପତା ରହିଛି ଯେ କଥା ଆସୁଛି, ଲୋକ ଏହାକୁ କୋଉ ଦୃଷ୍ଟିକୋଣରୁ ଗ୍ରହଣ କରୁଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ।
ଦୟାକରି ଆପଣ ସେଇଟା ବୁଝନ୍ତୁ। ଓଡ଼ିଶୀ ନାଚ କିନ୍ତୁ ଆପଣ ଭଲ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଲେନିନ ମହାନ୍ତି, ଯତୀନ ମହାନ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଏହାର ଭିତରେ ସବୁଠୁ ନଜର ରହିଥିଲା ଯେ ବିଧାନସଭାର ଏ ଯେଉଁ ଅଧିବେଶନ କେମିତି ଚାଲିବ। ଅନ୍ୟପଟେ ଗରମ ହେଇଛି ଶୀତ ଅଧିବେଶନ, ଆସନ୍ତାକାଲି କେମିତି ଚାଲୁଛି ଗୃହ, ନା ବିରୋଧୀ ନଛୋଡ଼ ବନ୍ଧା ରହୁଛନ୍ତି ନା ସମାନ ପ୍ରସଙ୍ଗ ଉଠାଉଛନ୍ତି, ଅନେକ ପ୍ରସଙ୍ଗ ମଧ୍ୟ ଗୃହରେ ଆଲୋଚନା ହେବାର ମଧ୍ୟ ରହିଛି।